ମୋରଡ଼ା ଚିତ୍ରଡ଼ା ସପ୍ଲାଇ ଛକ ନିକଟରେ ଶନିବାର ପ୍ରାୟ ସନ୍ଧ୍ୟା ସମୟରେ ଏକ ପଲସର ବାଇକ୍ OD 22 B 1952 number ବିଶିଷ୍ଟ ପଲସର 200 CC ବାଇକ୍ଟି କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଅଜୟ ମହାନ୍ତି ନାମକ ବ୍ୟକ୍ତି ମୟୂରଭଞ୍ଜ ଅଞ୍ଚଳରେ ରହି କାମ କରୁଥିଲେ। ସେ ଆଜି କୌଣସି କାମରେ ଚିତ୍ରଡ଼ା ବଜାରକୁ ଆସୁଥିବା ସମୟରେ ହଠାତ୍ ତାଙ୍କ ବାଇକ୍ଟିରେ ନିଆଁ ଲାଗି ଜଳି ଉଠିଥିଲା। ତେବେ ଏହା ଦେଖି ଚାଳକ ଗାଡ଼ିକୁ ରାସ୍ତା ମଝିରେ ରଖି ନିଆଁକୁ ଲିଭାଇବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହାକୁ ଦେଖି ସେହି ସ୍ଥାନରେ ଥିବା ଲୋକଙ୍କ ଭିଡ଼ ଜମିଥିଲା ଓ ସ୍ଥାନୀୟ ଲୋକେ ତୁରନ୍ତ ନିକଟସ୍ଥ ଦମକଳ ବାହିନୀ କେନ୍ଦ୍ରକୁ ଜଣାଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡ଼ିଆ।